ଶିମିଳିପାଳ ଜାତୀୟ ଉଦ୍ୟାନରୁ ଆସିଲା ଦୁର୍ଲଭ ଚିତ୍ର। ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲେ ଦୁଇ ବାଘ ଛୁଆ। ଶିମିଳିପାଳ ଅଭୟାରଣ୍ୟରେ ଏକାଠି ହୋଇଛନ୍ତି କଳା ବାଘ ଏବଂ ସାଧାରଣ ବାଘ ଛୁଆ। ଜଙ୍ଗଲ ସଫାରି ସମୟରେ ଏଭଳି ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟଟକମାନେ ବାଘ ଛୁଆକୁ ଦେଖି ମଜା ଉଠାଉଛନ୍ତି। ମଜା ଉଠାଇବା ସହିତ ଫଟୋ ମଧ୍ୟ ଉଠାଉଛନ୍ତି ପର୍ଯ୍ୟଟକମାନେ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ତେବେ ଏ ଦୁର୍ଲଭ ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ କଳା ବାଘ ଛୁଆ ସହିତ ଗୋଟିଏ ସାଧାରଣ ବାଘ ଛୁଆର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଦେଖିବା ପାଇଁ ମିଳିଛି ଶିମିଳିପାଳ ଜାତୀୟ ଉଦ୍ୟାନରେ। ଯେତେବେଳେ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ ସଫାରିରେ, ସେତେବେଳେ ସେମାନେ ଏହି ଚିତ୍ରକୁ ଉତ୍ତୋଳନ କରିଛନ୍ତି ଯେ ଗୋଟିଏ କଳା ବାଘ ଛୁଆ ସହିତ ଗୋଟିଏ ସାଧାରଣ ବାଘ ଛୁଆର ଫଟୋ ସାମ୍ନାକୁ ଆସୁଛି। ସେମାନେ ଏକାଠି ହୋଇ ବୁଲୁଥିବାର ଚିତ୍ର ମଧ୍ୟ କଏଦ କରିଛନ୍ତି ପର୍ଯ୍ୟଟକମାନେ।